ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଯେଉଁ ଦିଲ୍ଲୀ ପୋଲିସ କନେଷ୍ଟବଲ ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିଲେ, ତାର ବର୍ତ୍ତମାନ ଆପ୍ଲିକେସନ୍ ଷ୍ଟାଟସ୍ ଅର୍ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ଆପଣମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ନିଜର ମୋବାଇଲ ଫୋନ୍ରେ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଅର୍ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ, ଏହି ଭିଡ଼ିଓରେ ଆପଣମାନେ ସମସ୍ତ ସୂଚନା ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ବର୍ତ୍ତମାନ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଥିବା ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଓପନ୍ କରିବା ପରେ ଦେଖିପାରୁଥିବେ ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ଏହି ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିବେ ssc.nic.in ଏବଂ ଟାଇପ୍ କରିସାରିବା ପରେ ଏହାକୁ ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ? ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟିଏ ତିନୋଟି ଗାର ଥିବା ଗୋଟିଏ ଷ୍ଟ୍ରକ୍ଚର ଶୋ କରୁଛି। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆଉ କେତେ ଗୁଡ଼ିଏ ଅପସନ୍ ଶୋ କରୁଛି: Home, notice, apply, admit card, answer key, result। ତ ଏଠାରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖିପାରୁଥିବେ ଏଠାରେ ଆପଣମାନଙ୍କୁ ଲେଖା ହୋଇଛି "Admit card may be downloaded from the following regional website." ତ ଏଠାରେ ଆପଣମାନେ ରାଇଟ୍ ସାଇଡ଼୍କୁ ସ୍କ୍ରଲ୍ କରିବେ। ଯଦି ଆପଣମାନେ ଓଡ଼ିଶାର କ୍ୟାଣ୍ଡିଡେଟ୍ ହୋଇଛନ୍ତି, ତେବେ ଏଠାରେ ଆପଣମାନେ ଇଷ୍ଟର୍ଣ୍ଣ ରିଜନ୍ ଉପରେ କ୍ଲିକ୍ କରିବେ। ତ ମୁଁ ଏଠାରେ କ୍ଲିକ୍ କରିକି ଦେଖାଇ ଦେଉଛି ଆପଣମାନେ କେମିତି ଚେକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଗୋଟିଏ ଲେଖା ହୋଇଛି ଲାଟେଷ୍ଟ ନ୍ୟୁଜ୍। 2 ନଭେମ୍ବର 2023ରେ ଆପଣମାନଙ୍କୁ SSC ତରଫରୁ ଗୋଟିଏ ନୋଟିଫିକେସନ୍ ଜାରି କରାଯାଇଥିଲା। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଲେଖା ହୋଇଛି "Know your status of constable executive male and female in Delhi Police examination 2023." ତ ଏହାରି ଉପରେ ଆପଣମାନେ ପ୍ରଥମେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖିପାରୁଥିବେ ଗୋଟିଏ ଲେଖା ହୋଇଛି roll number or registration ID। ତ ଆପଣମାନେ ଯେଉଁ SSC ତରଫରୁ ଆସିଥିଲା ଯେଉଁ ଦିଲ୍ଲୀ ପୋଲିସ କନେଷ୍ଟବଲ, ତ ସେତେବେଳେ ଯେଉଁ ଆପ୍ଲାଏ କରିଥିଲେ, ଆପଣମାନଙ୍କୁ ଗୋଟିଏ ପ୍ରିଣ୍ଟ ଆଉଟ୍ ମିଳିଥିବ। ତ ସେଇ ପ୍ରିଣ୍ଟ ଆଉଟ୍ରେ ଆପଣମାନଙ୍କର ରୋଲ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ID mention ଥିବ। ତ ସେଇ ରୋଲ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ଆଇଡ଼ିକୁ ଏହି ବକ୍ସରେ ଟାଇପ୍ କରିଦିଅନ୍ତୁ ଏବଂ ତାପରେ ଦେଖନ୍ତୁ ତଳକୁ ଗୋଟିଏ ଲେଖା ହୋଇଛି ସମ୍ ଅଫ୍। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଗୋଟିଏ ମ୍ୟାଥମେଟିକ୍ସ ଦେଇଛି। ତ ଏହି ମ୍ୟାଥମେଟିକ୍ସଟିକୁ କାଲକୁଲେଟ୍ କରିକି ଆପଣମାନେ ଏହି ବକ୍ସରେ ଟାଇପ୍ କରିଦିଅନ୍ତୁ ଏବଂ ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣମାନଙ୍କର ରୋଲ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ID ମନେ ନାହିଁ କିମ୍ବା ପାଉନାହାନ୍ତି, ଭୁଲି ଯାଇଛନ୍ତି, ତେବେ ଆପଣମାନଙ୍କର ଏଠାରେ ଦେଖିପାରୁଥିବେ ତଳକୁ ଗୋଟିଏ ଲେଖା ହୋଇଛି କ୍ୟାଣ୍ଡିଡେଟ୍ସ ନେମ୍। ତ ଆପଣମାନଙ୍କର କ୍ୟାଣ୍ଡିଡେଟ୍ସ ନେମ୍ ଫିଲ୍ଅପ୍ କରିଦେବେ ଏବଂ ତାପରେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିଦେବେ ଏବଂ ତାପରେ ଏହି ମ୍ୟାଥମେଟିକ୍ସଟିକୁ କାଲକୁଲେଟ୍ କରିକି ଆପଣମାନେ ଏହି ବକ୍ସରେ ଟାଇପ୍ କରିଦେବେ ଏବଂ ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ କିଛି ଇନଷ୍ଟ୍ରକ୍ସନ୍ ଶୋ କରୁଛି ଏବଂ ଦେଖିପାରୁଥିବେ ଲେଖା ହୋଇଛି "Please read the instruction carefully." ଆପଣମାନେ ଏହି ଇନଷ୍ଟ୍ରକ୍ସନ୍ଟିକୁ ଭଲ ଭାବରେ ଟିକେ ପଢ଼ି ନେବେ। ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ, ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟରକୁ କ'ଣ କ'ଣ ସବୁ ଅରିଜିନାଲ୍ ଡକୁମେଣ୍ଟ ନେଇକି ଯିବେ, ଏଠାରେ ସବୁ ମେନସନ୍ କରାଯାଇଛି। ଆପଣମାନେ ଭଲ ଭାବରେ ପଢ଼ି ସାରିବେ ଏବଂ ତାପରେ ଏଠାରେ ତଳକୁ ତଳକୁ ସ୍କ୍ରଲ୍ କରିବେ ଏବଂ ତାପରେ ଦେଖିପାରୁଥିବେ ଏଠାରେ ଗୋଟିଏ ଓକେ ବୋଲି ଅପସନ୍ ଅଛି। ତ ଏହି ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଏଠାରେ ଆପଣମାନଙ୍କୁ ଶୋ କରୁଛି। ଆପଣମାନଙ୍କର ରୋଲ୍ ନମ୍ବର ଶୋ କରୁଛି, ରେଜିଷ୍ଟ୍ରେସନ୍ ID show କରୁଛି, applicant name, father's name, date of birth, date of exam, ଆପଣମାନଙ୍କର କେଉଁ ଡେଟ୍ରେ ଏକ୍ଜାମ୍ ରହିଛି ଆପଣମାନଙ୍କୁ ଏଠାରେ ଶୋ କରୁଥିବ। ତାପରେ ଦେଖନ୍ତୁ reporting time, city of exam, କେଉଁ ସିଟିରେ ଆପଣମାନଙ୍କର ଏକ୍ଜାମ୍ଟି ରହିଛି ଆପଣମାନଙ୍କୁ ଏଠାରେ ଭଲ ଭାବରେ ଶୋ କରୁଛି। ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କର ଫ୍ରେଣ୍ଡସ୍ କୌଣସି କାରଣବଶତଃ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହେଇଯାଇଛି, ତେବେ ଏଠାରେ ଆପଣମାନଙ୍କୁ ଏଠାରେ ଦେଖିପାରୁଥିବେ ଗୋଟିଏ ଲେଖା ହୋଇଛି ରିଜନ୍ ଫର୍ ରିଜେକ୍ସନ୍। ତ ଏଠାରେ ଆପଣମାନଙ୍କୁ କ୍ଲିଅରଲି ମେନସନ୍ କରାଯାଇଥିବ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ କ'ଣ ପାଇଁ ରିଜେକ୍ଟ କରାଗଲା। ବୁଝିପାରିଲେ ତ? ଏଇଟା ଆପଣମାନଙ୍କର କେବଳ ଆପ୍ଲିକେସନ୍ ଷ୍ଟାଟସ୍ ଆସିଛି। ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଯେବେ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି ଆପଣମାନେ କେମିତି ଡାଉନଲୋଡ଼ କରିବେ। ମୁଁ ଏଠାରେ କହି ରଖୁଛି, ଆପଣମାନଙ୍କର ଯଦି ଆଡ଼ମିଟ୍ କାର୍ଡ଼ ଆସିବ, ଆପଣମାନେ କେମିତି ଡାଉନଲୋଡ଼ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଲ୍ ନମ୍ବରଟି ଆପଣମାନଙ୍କର ବ୍ଲୁ କଲର୍ର ଶୋ କରୁଛି। ତ ଏଇ ରୋଲ୍ ନମ୍ବରଟି ଯେତେବେଳେ ଆପଣମାନଙ୍କର ରେଡ଼୍ କଲର୍ର ଶୋ କରିବ, ଆପଣମାନେ ସେଇ ରୋଲ୍ ନମ୍ବର ଉପରେ କ୍ଲିକ୍ କରିବେ ଏବଂ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଆପଣମାନେ ସହଜରେ ଡାଉନଲୋଡ଼ କରିପାରିବେ। ବୁଝିପାରିଲେ? ବର୍ତ୍ତମାନ ତ ଆପଣମାନେ ଜାଣିପାରିଲେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ କେମିତି ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପ୍ଲାଏ କରିନାହାନ୍ତି ଏବଂ ଆପଣମାନଙ୍କର CGL, Combined Graduate Level Examination ପାଇଁ ଆପ୍ଲାଏ କରିନାହାନ୍ତି, ତେବେ ଏହି ଚ୍ୟାନେଲରେ ଆମର ସମସ୍ତ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି କେମିତି ଷ୍ଟେପ୍ ବାଇ ଷ୍ଟେପ୍ ନିଜର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ, ଏହି ଚ୍ୟାନେଲରେ ଆପଣମାନଙ୍କର ସମସ୍ତ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଆପଣମାନେ ସେଇଟାକୁ ଦେଖିକି ଭଲ ଭାବରେ ଆପ୍ଲାଏ କରିପାରିବେ। ତ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।